ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଜୁଆ ଖେଳର ନିଶା କଲା ବାଟବଣା। ସ୍ତ୍ରୀର ସୁନା ଗହଣା, ଘରର ଆସବାବପତ୍ର ମଧ୍ୟ ବାଦ ପଡ଼ିଲାନି। ଜୁଆ ଖେଳରେ ସବୁ ସରିଗଲା। ସମ୍ପର୍କୀୟ ଅଭିଠାରୁ ଟଙ୍କା ଉଧାର ଆଣି ଜୁଆ ଖେଳିଲା ବାଲେଶ୍ୱର ବାଲିଆପାଳ ବାଲିକୁଟି ଗାଁର କାର୍ତ୍ତିକ ପଟ୍ଟାୟତ। ସେତକ ଜୁଆରେ ହାରିଯିବା ପରେ କଥା ଉଠିଲା ସୁଝିବା। ନିଜ ସ୍ତ୍ରୀକୁ ଗୋଟିଏ ରାତି ପାଇଁ ବନ୍ଧା ପକାଇଦେଲା କାର୍ତ୍ତିକ। ଖାଲି ସେତିକି ନୁହେଁ, ସ୍ତ୍ରୀକୁ ଜବରଦସ୍ତ ପରପୁରୁଷ ଅଭି ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କଲା। ସେତିକିରେ ରାଜି ନହେବାରୁ ମାଡ଼ ମଧ୍ୟ ମାରିଲା। ମାମଲା ଗାଁରେ ରଫାଦଫା କରିବାକୁ ଗାଁ ଲୋକେ ଚେଷ୍ଟା କଲେ। ତେବେ ପୀଡ଼ିତା ବାଲିଆପାଳ ଥାନାର ଦ୍ୱାରସ୍ଥ ହେଲେ, କିନ୍ତୁ ଏତଲା ନ ରଖି ଫେରାଇଦେଲା ପୋଲିସ। ଫଳରେ ବାଧ୍ୟ ହୋଇ ପୀଡ଼ିତା ମହିଳା ବାଲେଶ୍ୱର ଏସ୍ପିଙ୍କୁ ଗୁହାରି କରିଛନ୍ତି। ତେବେ ଅଭିଯୁକ୍ତ ସ୍ୱାମୀ କାର୍ତ୍ତିକ ଓ ଦୁଷ୍କର୍ମକାରୀ ଅଭି ବର୍ତ୍ତମାନ ଫେରାର ଅଛନ୍ତି। ଦ୍ରୌପଦୀଙ୍କୁ ମହାଭାରତରେ ବାଜି ଲଗାଇଥିବା ଭଳି କାର୍ତ୍ତିକର ଏଭଳି କାଣ୍ଡକୁ ନେଇ ଲୋକେ ଏବେ ଆଲୋଚନା କରୁଛନ୍ତି। ପୀଡ଼ିତା ନ୍ୟାୟ ପାଇଁ ଦୌଡ଼ୁଛି। ଏହାକୁ ନେଇ ଆଜିର ମୁଦ୍ଦା କଳିଯୁଗର ମହାଭାରତ। କଳିଯୁଗର ମହାଭାରତ ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା। ମୋ ସହିତ ମନୋଜ କୁମାର ଜେନା, ମାନବାଧିକାର କର୍ମୀ, ମମତା ସାମନ୍ତରାୟ, ସାମାଜିକ କର୍ମୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ ଆଜିର ଚର୍ଚ୍ଚା ଆଲୋଚନାକୁ ସ୍ୱାଗତ। ଚର୍ଚ୍ଚା ଆଲୋଚନାକୁ ଆସିବା ପୂର୍ବରୁ ପ୍ରଥମେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା କିଏ କ'ଣ କହିଛନ୍ତି।
ଜୁଆ ଖେଳନ୍ତି, ରାତିର ଚାଲିଯିବେ, 3 ଦିନ 4 ଦିନ ଲେଖେ ସେବାଡ଼େ ରହିବେ। ମୁଁ ଘରକୁ ଆସିଲା ପରେ ଯଦି କୁହେ ତାହେଲେ ମୋତେ ସେଦିନ ପାଟିବେ। ପାଟିଲା ପରେ ସେଦିନ ଲୋକ ଗାଡ଼ି ଫାଡ଼ି ଚୋରି ଚୋରା ଟିକେ ଯିବେ, ସେଇଆଡ଼େ ଜୁଆ ଖେଳରେ ଦେଇକି ସେଇଆଡ଼େ ବାହାରେ ବାହାରେ ସେ ଚାଲିଯିବେ। ମାନେ ମୁଁ ଛୁଆମାନଙ୍କୁ କାମ କରିକି ପୋଷେ। ମୋତେ ବାଧ୍ୟ କଲେ। ମୋ ଶାଶୁ ଶ୍ୱଶୁର କତିରୁ ଚାବି କାଠି ନେଇଗଲେ। ମୁଁ ଗଡ଼ିଆ ଖଣ୍ଡେ ବାଟ ସେଇଠୁ ମଝା ମଝିରେ ଗଡ଼ିଆର ଯୋଉ ମଝା ମଝିରେ କି ସେଇଠି ମୋତେ ଠିଆ କରିଦେଲେ ନେଇକି। ଦେଇକି କହିଲେ ଠିଆ ଉଠିବୁ, ଠିଆ ହେଲ କାହିଁ? ଦେଇକି ପଟାକି ମୋ ଲୁଗା ମୋ ସ୍ୱାମୀ ଖୋଲି ବିଦଳାଇ ଆସି ମୋତେ ଧରି, ତୁମେ ମୋର ଭାଇ ହେଉଛ, ମୁଁ ତୁମର ଭଉଣୀ ହେଉଛି, ମୋତେ ତୁମେ ଛାଡ଼ିଦିଅ। ସିଏ ମୋତେ ବାଧ୍ୟ କରି ଛାଡ଼ିଲେ ନାହିଁ। କହିଲେ ଏଇଟା କି କଥା ଦେଇକି ସେନ ମୁଁ ପାଟି କଲାକୁ ମୋର ମୁହଁର ଅଭିଦଳାଇ ମୋ ମୁହଁରେ ବି ଲୁଗା ବିଣ୍ଡା ଜାଙ୍କି ଦେଲେ। ସେନ ମୋ ସ୍ୱାମୀ କହୁଛନ୍ତି, ହଉଛୁ ଏକଥା ଯଦି କୁହ ତାହେଲେ ତୁମକୁ ମାରିଦେବା। ସେ ଅଭିଦଳା ବି କହୁଛୁ ମାରିଦେବା, ଏ କଥାରେ ମୁଁ କାହାରି କଥା ନ କୁହ। ସେଠି ମୁଁ ଆଉ ଡର ଆଉ କିଛି ଆଲୋଚନା ଏକଥା କରିନି, ଦେଇ ଘରକୁ ପଳେଇ ଆଇନି।
ସବୁବେଳେ ଜୁଆ ଖେଳେ, ଦୁନିଆ ବେପାର କରେ, ସେ ତାର ଇତିପାତ କିଛି ନାହିଁ। ଏଇ ଯେ ଗତ 23 ତାରିଖ ବୁଧବାର ଦିନ ଯେଉଁ ଘଟଣା ଘଟିଲା, କିନ୍ତୁ ଗୁରୁବାର ଦିନ ଯେ ଯେଉଁ ଝିଅକୁ ମାଡ଼ ଦେଲା, ଯେଉଁ ନାତିଣୀ ଫୋନ୍ କଲା, ସେଇ ଫୋନ୍ ଅନୁସାରେ ବଡ଼ ଝିଅ ଆଉ ପୁଅ କି ଯାଇଥିଲେ। ଯିବାବେଳେ ସେଠି ଆନ୍ଦୋଳନ ହେଲା। ପୁଣି ସେ ଝିଅ ମୋତେ ଫୋନ୍ କଲା, ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସେଠି ସମୁଦି ଗାଁ ଆଡ଼କୁ ଚାଲିଥିଲେ। ରାତି 8:30 ବେଳେ ଆସିଲେ। ତା ସମୁଦିକି ପଚାରିନି, ସମୁଦି କହିଲା ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ ଜାଣେ ନାହିଁ। ଆମେ କେସ୍ କରିବୁ, ଆମେ ମୀମାଂସା ହବ ନାହିଁ। ସେଦିନ ଯେ ଯେଉଁ ସାଇନ୍ଟା ମୋ ପାଖରୁ ନେଲେ, ମୁଁ ଦେମି ନାହିଁ ସାଇନ୍। ମୁଁ ନ୍ୟାୟ ପାଇଁ ସବୁବେଳେ ଇଏ କରୁଛି, ପ୍ରାର୍ଥନା କରୁଛି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପ୍ରଥମ ପ୍ରତିକ୍ରିୟା ଥିଲା ନିଜେ ପୀଡ଼ିତା, ସେ କହୁଥିଲେ ତାଙ୍କ ବିଷୟରେ, ସେ ନିଜେ ପୀଡ଼ିତା ପ୍ରତିକ୍ରିୟା ଦେଉଥିଲେ ଏବଂ ଦ୍ୱିତୀୟ ପ୍ରତିକ୍ରିୟା ପୀଡ଼ିତାଙ୍କ ବାପାଙ୍କ ପ୍ରତିକ୍ରିୟା ଥିଲା। ଆସିବା ଚର୍ଚ୍ଚା ଆଲୋଚନାକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ପ୍ରଥମେ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛି ଜଣେ ପୀଡ଼ିତା, ଅନେକ କେସ୍ରେ ଏଭଳି କିଛି ଦେଖାଯାଉଛି ପୋଲିସ ତାଙ୍କର ଅଭିଯୋଗକୁ ଶୁଣୁନି, ତାଙ୍କୁ ଫେରାଇ ଦେଉଛି।
ନାଇଁ, ସେଠି କ'ଣ ହେଇଛି ସେ ଥାନାରେ, କୋଉ ଥାନା ତ ବାଲିଆପାଳ ଥାନା ବୋଲି ବୋଧେ ଆପଣ କହୁଛନ୍ତି। କ'ଣ ହେଇଛି ସେ ତ କହିବା ସମ୍ଭବ ନୁହେଁ, କିନ୍ତୁ ମୁଁ ଗୋଟିଏ କଥା କହିବି, ପୋଲିସ ଏଥିରେ କାହିଁକି ସନ୍ଦେହ ପ୍ରକାଶ କଲା କି କାହିଁକି ଫେରେଇ ଦେଲା, ମୁଁ ତାକୁ ଠିକ୍ କରି ଆକଳନ କରିପାରୁନି।
ଯାହାଫଳରେ ବାଧ୍ୟ ହୋଇ ପୀଡ଼ିତା
ତେବେ ଗୋଟିଏ କଥା ମୁଁ ପରିଷ୍କାର କରିଦେବାକୁ ଚାହେଁ, ଯେପରି ଭାବରେ ବୟାନ ଦିଆଯାଉଛି ତାହା ଯଦି ସତ ହେଇଥାଏ, ପୋଲିସ ପାଖରେ ଏ ବୟାନ ଯଦି ଦିଆ ହେଇଥାଏ, ପରବର୍ତ୍ତୀ କାଳରେ ପୋଲିସ ପାଖରେ ଠିକ୍ ଅବିକଳ ଏଇ ବୟାନ ଯଦି ଦିଆ ହେଇଥାଏ, ପୋଲିସ ସେକୁ ନ ଫେରାଇବା ଉଚିତ ଥିଲା। ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ଥିଲା। ଯଦି ପୋଲିସ ନ କରିଛି ତାହେଲେ ପୋଲିସ ଠିକ୍ କରିନି, ପ୍ରଥମ କଥା।
ଦ୍ୱିତୀୟ କଥା, ଇଏ ତ ଗୋଟେ ନୂଆ କଥା, ମୁଁ ଶୁଣିଲା ମାତ୍ରେ ଆଜି ଖବରକାଗଜରେ କଥା ବାହାରିଛି। ମୁଁ ଶୁଣିକିରି ଯେତେବେଳେ ପଢ଼ିଲି ସେ ସମ୍ବାଦ ଟିକେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ମନେ ମନେ ଭାବିଲି ଯେ 2018 ମସିହାରେ ଏବେ ବି କ'ଣ କଳି ପରେ ଦ୍ୱାପର ଫେରି ଆସୁଛି କି? ଏମିତି କେମିତି ସମ୍ଭବପର ହେଉଛି? ଲୋକମାନେ କ'ଣ ଏତେ ପଛକୁ ପୁଣି ଚାଲିଗଲେଣି ଯେ ସ୍ତ୍ରୀ କି ବାଜି ଲଗାଉଛନ୍ତି? ତେବେ ଇଏ ତଦନ୍ତ ସାପେକ୍ଷ, ଅଧିକ ତଦନ୍ତ ସାପେକ୍ଷ। ୟା ଭିତରେ ଆଉ କିଛି କଥା ନାହିଁ ତ? କଥା ଯଦି ନଥିବ ଭଲ। ଇଏ ନିଶ୍ଚିତ ଭାବରେ ଅନ୍ୟାୟ। ଏ ଅନ୍ୟାୟ ବିରୁଦ୍ଧରେ ସେ ଯେଉଁ ପତି ଏବଂ ତାଙ୍କର ଜୁଆ ଖେଳାଳି ସାଙ୍ଗ ଉଭୟଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯଦି ଏତିକି ଅନ୍ତତଃ ମୋର ପ୍ରାଥମିକ ପ୍ରତିକ୍ରିୟା।
ଓକେ, ମୁଁ ଫେରିବି ମମତା ମ୍ୟାଡାମ ଆପଣଙ୍କ ପାଖକୁ। ଆପଣ ଏଇ ପ୍ରସଙ୍ଗକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେତେବେଳେ ପୋଲିସ ଷ୍ଟେସନକୁ ପୀଡ଼ିତା ଜଣକ ଯାଉଛି, ପୋଲିସ ପ୍ରଥମେ ଅଭିଯୋଗକୁ ଶୁଣୁନି, ଯାହାଫଳରେ କି ବାଧ୍ୟ ହୋଇ ପୀଡ଼ିତା ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ପ୍ରଥମତଃ ଆମେ ଏଇଭଳି ସଭ୍ୟ ଆଉ ଶୃଙ୍ଖଳିତ ସମାଜରେ ବାସ କରୁଥିବା ସମୟରେ ଏଇଭଳି ଯୋଉ ଆମେ ଦୃଶ୍ୟକୁ ଆମ ସମସ୍ତେ ଦେଖୁଛେ ବା ଶୁଣିବାକୁ ମିଳିଲା, ଏଇଟା ବହୁତ ନିନ୍ଦନୀୟ ଘଟଣା। କାହିଁକି ନା ସମାଜରେ ଏଇଟା ଯୋଉ ଭଳି ଏମିତି ଗୋଟେ ନୂଆ ଘଟଣା, ନୂଆ ନିର୍ଯାତନା ମହିଳା ଉପରେ ଆରମ୍ଭ ହେଇଗଲାଣି, ଏହା ଗୋଟେ ନିଶ୍ଚିନ୍ତ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରିବ। କାହିଁକିନା ଏଇଟା ଗୋଟେ ଆମେ ମଝିରେ ବି ଗୋଟେ ଥର ଏମିତି ଗୋଟେ ଶୁଣିଥିଲୁ। ବିଶେଷ କରି ଏଇଭଳି କାର୍ଯ୍ୟ ଗୁଡାକ ନିକୃଷ୍ଟ କାର୍ଯ୍ୟ ପ୍ରାୟ ଆମେ ଯାହା ଆପଣ କହୁଛନ୍ତି ଏଇଟା ପୁରାଣ ଯୁଗରେ ଆମେ ଏସବୁ ଯାହା ପୁରାଣ ଭିତରୁ ପଢିଛେ, ଆମେ ମହାଭାରତ ଦେଖିଛେ, ତା ଭିତରୁ ପଢିଛେ। ଦ୍ୱିତୀୟତଃ କଥା, ଆପଣ ଯାହା ପ୍ରଶ୍ନ କରିଛନ୍ତି, ଏଇଟା ପୋଲିସ ଷ୍ଟେସନକୁ ଯିବା ଏବଂ ଅଭିଯୋଗ କରିବା, ପୋଲିସର ନିରବତାଟା ଆମକୁ ବି ପ୍ରଶ୍ନବାଚୀ ନିଶ୍ଚୟ କରିବ। ଜଣେ ମହିଳା ଅସହାୟ ନିଜକୁ ମଣିବାରୁ ସେ ପୋଲିସ ପାଖକୁ ଯାଇଛି ସେ ଆଶ୍ରୟ ନେବା ପାଇଁ ବା ତାର ଦୁଃଖ ଯାହା ଯାହା ତାପରେ ନିର୍ଯାତନା ଘଟିଛି ସେ ସେଥିରେ ବଖାଣିଥିବ ନିଶ୍ଚିନ୍ତ। ଆଦେହରେ ଜଣେ ମିଥ୍ୟା କଥା ନେଇକରି କେବେ ପୋଲିସ ଷ୍ଟେସନକୁ ଯିବ ନାହିଁ। ବିଶେଷ କରିକିରି ମୁଁ ଭାବୁଛି ଯେ ସାର୍ ଯୋଉ କଥା କହିଲେ ସେଥିରେ ମୁଁ କେବେ ବୋଧେ ସହମତି ହେବି ନାହିଁ। ଏଇ କାରଣରୁ ବହୁତ ଜାଗାରେ ଆମେ ପୂର୍ବରୁ ଏମିତି ଦୃଷ୍ଟାନ୍ତ ଦେଖିଛେ, ମହିଳା ନିର୍ଯାତନା କେସ୍ରେ ବହୁତ କେସ୍ରେ ପୋଲିସଙ୍କର ଇନ୍ସପେକ୍ସନ ଉପରେ ବହୁତ କିଛି ନିର୍ଭର କରୁଛି। ଯୌତୁକ ଆଇନଟା ମଧ୍ୟ ସେଇଭଳି ଯେମିତି ଦୁର୍ବଳ ହେଇ ହେବାକୁ ବସିଲାଣି। ବାସ୍ତବରେ ଯେଉଁମାନେ ନିର୍ଯାତିତ ହଉଛନ୍ତି ସେଥିରେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରିକିରି ବି ନାଇଁ ବୋଲି କହିଦେଲେ ସେଇଟା ବି ଗଲା, ସରିଯିବ ସେଇଠି କଥା। ଏକ୍ଜାକ୍ଟଲି ଏଠି ବି ଯଦି କୌଣସି ପ୍ରକାର ସେମିତି ପ୍ରେସର ହେଇପାରିଥାଏ, ଏ ଯେତେବେଳେ ଅଭିଯୋଗକାରିଣୀ ଅଭିଯୋଗ କରିବାକୁ ଯାଇଛନ୍ତି ସେଠି ମଧ୍ୟ ଯଦି କିଛି ଲାଞ୍ଚ ଘୁଞ୍ଚର ବ୍ୟବସ୍ଥା ହେଇଥିବ, ହୁଏତ ପୋଲିସ ସେଠି ନିରବଦ୍ରଷ୍ଟା ପାଲଟିଥିବ। ଏଠି ବି ଗୋଟେ ପ୍ରଶ୍ନବାଚୀ। ତେଣୁ ଏଠି ଗୋଟେ ମହିଳା ତାର ପ୍ରତିକ୍ରିୟାଶୀଳ ନିହାତି।
ମୁଁ ଫେରିବି ମମତା ମ୍ୟାଡାମ ଆପଣଙ୍କ ପାଖକୁ। ମନୋଜ ସାର୍ ଆମ ସହିତ ରହିଛନ୍ତି, ମନୋଜ କୁମାର ଜେନା, ମାନବାଧିକାର କର୍ମୀ। ଶ୍ରୀଯୁକ୍ତ ଜେନା, ଏଇ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେତେବେଳେ ପୋଲିସ ପାଖକୁ ପୀଡ଼ିତା ଯାଉଛି, ସେଠୁ ନିରାଶ ହେଇ ଫେରୁଛି, ଲୋକାଲ ଥାନା ଅଧିକାରୀ ତାଙ୍କୁ ନିରାଶ କରୁଛନ୍ତି, ତାପରେ ସେ ଏସ୍ପିଙ୍କ ଦ୍ୱାରସ୍ଥ ହେଉଛି?
ନାଇଁ, ଏ ଏକ ପ୍ରକାର ଘରୋଇ ହିଂସା ବୋଲିକି ଆମେ କହିପାରିବା। ଆମ ପାଖରେ ଯୋଉ ଘରୋଇ ହିଂସା ଆଇନ ଅଛି, 2005ରେ ସଶକ୍ତ ଆଇନ ଅଛି। ଇଏ ଡାଇରେକ୍ଟ ସ୍ୱାମୀ ତାକୁ ମାନେ ଅଲଗା ପ୍ରକାର ଯାଇକି ମାନେ ଜୁଆ ଖେଳିକି ଅଫର କରିବା, ଇଏ ହେଉଛି ଗୋଟେ ମହିଳା ପ୍ରତି ଯୋଉ ତାର ନିଜ ସ୍ତ୍ରୀ ପ୍ରତି ଯୋଉ ଏକ ହିଂସା ବର୍ବରତା ହେଇଛି, ଏଇଟା ତ ନିଶ୍ଚିତ ରୂପେ ନିନ୍ଦନୀୟ। ତା ଛଡ଼ା ଯାହା କହିଲେ ଆମର ମମତା, ଯାହା କହିଲେ ଯେ ଗୋଟେ ସ୍ତ୍ରୀ ସେ କାହିଁକି ନିଜ ଇଜ୍ଜତକୁ ନେଇକି ଥାନାକୁ ଯିବ, ତ ନିଶ୍ଚିତ ରୂପେ ତାରକୁ ସେତିକି ବାଧିଛି, ତାକୁ ସେତିକି ତା ପ୍ରତି ସେତିକି ଅନ୍ୟାୟ ଅବିଚାର ହେଇଛି ଏବଂ ନିଜ ସ୍ୱାମୀଠୁ ଯେତେବେଳେ ସେ ନିରାଶ ହେଇଛି ଏବଂ ସେ ବାଧ୍ୟ ହେଇକି ଥାନାକୁ ଯାଇଛି ଏବଂ ଥାନାରେ ମଧ୍ୟ ସେ ଅବିକଳ ସେଭଳି ପ୍ରକାର ମଧ୍ୟ ନିରାଶ ତାକୁ ହେବାକୁ ପଡ଼ିଛି। ତ ଏଠି ଥାନାବାଲା ସେ ମାନେ ନିଶ୍ଚିତ ରୂପେ ସେ ତାର ଅଭିଯୋଗକୁ ନେଇକି ଏଫଆଇଆର ଲଞ୍ଚ କରିବା କଥା, କିନ୍ତୁ ଏଠି କ'ଣ ପାଇଁ ସେ ଲଞ୍ଚ କରିନାହାନ୍ତି? କାହିଁକି ତାଙ୍କର ନିଜର ଯୋଉ ପ୍ରାଇମ୍ ରେସ୍ପନ୍ସିବିଲିଟି ପୋଲିସ ଥାନାର ନିଜେ ଇନଚାର୍ଜ କାହିଁକି ସେ ଡେଲିଭର କରିନି? ତ ସେ ଆକୁ ମଧ୍ୟ ଏଇଟା ଅତ୍ୟନ୍ତ ମାନେ ହୃଦୟସ୍ପର୍ଶୀ ବିଷୟ। ତେଣୁ ୟା ପରେ ନିଶ୍ଚିତ ରୂପେ ଯାଙ୍କର ଯାହା ବାଇଟ୍ ଦଉଥିଲେ, ତାଙ୍କର ଇଏ ବାପା ଯାହା କହୁଥିଲେ ଯେ ନିଶ୍ଚିତ ରୂପେ ସେ କୌଣସି ଫଇସଲା କରିବେନି, କାରଣ ଏ ବହୁତ ସମୟରେ ଆମେ ଦେଖେ ଯେ ଗାଁରେ ଏଇଠି ମଧ୍ୟ ଷ୍ଟୁଡିଓରେ ବହୁତ ସମୟରେ ଆଲୋଚନା ହେଇଛି ଯେ ମାନେ ଗାଁ କୋର୍ଟରେ ତାକୁ ବିଭିନ୍ନ କେସରେ ଫଇସଲା କରାଯାଏ ଏବଂ ଏଥିରେ ଗୋଟେ ଝିଅ ବା ସ୍ତ୍ରୀ ଲୋକର ବାଜି ଲଗାଯାଏ, ତାର ସମ୍ମାନକୁ ଏଠି ସମ୍ମାନର ପ୍ରଶ୍ନ ଅଛି, ଯୋଉଟା କହୁଛେ ଆମେ।
ସେ କଥା ମଧ୍ୟ ସମ୍ପୃକ୍ତ ଥାନା ଅଧିକାରୀ ଚାହିଁଥିଲେ ଯେ କିଭଳି ଭାବରେ ମୀମାଂସା ହେଇଯିବ, କିନ୍ତୁ ଏଥିରେ କୌଣସି ପ୍ରକାର ରାଜି ହେଇନଥିଲେ ପୀଡ଼ିତା। ମୁଁ ଫେରିବି ଆପଣଙ୍କ ପାଖକୁ ମନୋଜ ବାବୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଉଚ୍ଚ ବର୍ଗରେ ଆମେ ଦେଖିଛେ ଅନେକ ସମୟରେ ଅଭିଯୋଗ ଆସେ ୱାଇଫ୍ ସପିଂର କଥା। ଏଠି ମହାଭାରତର ପୁଣି ଯୋଉ ରିପିଟ୍ କଥା ଆମେ ଆଲୋଚନା କରୁଛେ ଯେ କଳିଯୁଗରେ ମହାଭାରତ, ଯେ ଏଭଳି ଭାବରେ ଯେତେବେଳେ ଚିତ୍ର ସାମ୍ନାକୁ ଆସୁଛି, ଥାନା ଅଧିକାରୀ ଫେରେଇ ଦେବା ଇଏ କେତେ ଦୂର ଠିକ୍? କାହିଁକି ସ୍ପଟ୍ ଭିଜିଟ୍ କରିବେନି? କାହିଁକି ଇନକ୍ୱାରି ହେବନି? ଯେ ଏଇଠି ଆପଣଙ୍କୁ ଲାଗୁଛି କି ଯେ ଏଭଳି ଅନେକାଂଶ କ୍ଷେତ୍ରରେ ଯେ ପୋଲିସର ଏଇ ଯୋଉ କାର୍ଯ୍ୟାନୁଷ୍ଠାନ, ପୋଲିସକୁ ଲୋକଙ୍କର ଯୋଉ ଭୟ ତାହା ନ ରହିବା ଫଳରେ ବା ପୋଲିସ ଆମର କିଛି କରିପାରିବନି, ଇଏ ଯୋଉ କଥା ବାରମ୍ବାର ଅନେକ ଲୋକ କହୁଛନ୍ତି, ୟା ଫଳରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି?
ନା ନା, ମୁଁ ସେମିତି କିଛି ଭାବୁନି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଯେ ଏଇ ପ୍ରକାର ଗୋଟେ ଘଟଣା ଯଦି ଥାନାରେ ଆସିକରି ପହଞ୍ଚିଲା, ସେ ଥାନାରେ କାହିଁକି ସେ ଭଦ୍ର ମହିଳାଙ୍କୁ ଫେରାଇ ଦିଆଗଲା, ସେ କାହିଁକି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ? ଏଥିରେ ମୋ ମନ ଭିତରେ ନିଶ୍ଚିତ ଭାବରେ ଘୋର ସନ୍ଦେହ ସୃଷ୍ଟି ହେଉଛି। ଏ ସନ୍ଦେହ କେବଳ ଦୂରୀଭୂତ ହେଇପାରିବ ୟା ଉପରେ ଅଧିକ ତଦନ୍ତ ତା ନହେଲେ ମୁଁ ଜମା ଗ୍ରହଣ କରିପାରିବିନି ଯେ ଥାନା ଅଧିକାରୀ ଏହିପରି ଭାବରେ କୁହାଗଲା ସେ ଫେରାଇ ଦେଲେ।
କରାଗଲେ,
ଏପରି କୌଣସି ଥାନା ଅଧିକାରୀ କରିବେନି। ଯଦି କରିଛନ୍ତି, ୟା ଭିତରେ କିଛି ବ୍ୟତିକ୍ରମ କଥାବାର୍ତ୍ତା କରିବାର ଥିବ ବା ଆଉ କ'ଣ ହେଇଥିବ ମୁଁ ଅନୁମାନ କରିପାରୁନି, ପରିଷ୍କାର ଭାବରେ ଆପଣଙ୍କୁ କହୁଛି। କିନ୍ତୁ ଏପରି ବୋଧ ହୁଏ ହେଇନଥିବ। ଏପରି ଯଦି ଏଇ ଘଟଣାଟି ଠିକ୍ ଏଇଆ, ତାହେଲେ ଥାନା ଅଧିକାରୀ ନିଶ୍ଚୟ କେସ୍ କରିବା ଉଚିତ ଥିଲା।
କୋଉଠି ନା କୋଉଠି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ସ୍ୱୀକାର କରିବେ କି ପୋଲିସ ବିଭାଗରେ ଅନେକ ଦିନର ଅଭିଜ୍ଞତା ଆପଣଙ୍କର ରହିଛି ଯେ ପୋଲିସ ବର୍ତ୍ତମାନ ସମୟରେ ପବ୍ଲିକ ଫ୍ରେଣ୍ଡଲି ହେଇପାରୁନି, ଯାହାଫଳରେ
ସେ ଶୁଣନ୍ତୁ, ସେ ଲମ୍ବା କାହାଣୀ, ସେଥିରେ କାହିଁକି ହେଇପାରୁନି ପବ୍ଲିକ ଫ୍ରେଣ୍ଡଲି, ସେ ତ ଗୋଟେ ବଡ ଡିବେଟ୍ ଦରକାର। ଏଇ ଛୋଟିଆ ଛୋଟିଆ ଅଧଘଣ୍ଟିଆ ସମୟ ଭିତରେ ଡିବେଟ୍ ହେଇପାରେ ନା। ପୁଲିସ କି ଏ ଦେଶର ଆଇନ ପବ୍ଲିକ ଫ୍ରେଣ୍ଡଲି କରେଇ ଦଉନି।
ମ୍ୟାନ ପାୱାର ଅଭାବ
ନା, ମ୍ୟାନ ପାୱାର ଅଭାବ ନୁହେଁ, ସେ ଆଇନର ବ୍ୟବସ୍ଥା ସେଇଆ। ସେଇଥିପାଇଁ ଯାହା କୁହାଯାଏ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ସିଆରପିସିର 124, 125, 126 ଆପଣ ଜାଣିଛନ୍ତି କି ନା ମୁଁ କହିପାରିବିନି। ଯୋଉ ପୁଲିସ ଅଫିସର ସିଆରପିସିର ସେକ୍ସନ 124, 125, 126 ଅନୁସାରେ ଲାଠି ଚାର୍ଜ କରିକିରି କୌଣସି ଲୋକକୁ ବାଡେଇବ, ସେ ତାର ବନ୍ଧୁ କେମିତି ହବ? ସେ ତାର ବନ୍ଧୁ ହେଇପାରିବନି। ସେଇଥିପାଇଁ କୁହାଯାଉଥିଲା, ବହୁତ ଆଗରୁ ଦାବି କରାଯାଉଛି ପୁଲିସ ପକ୍ଷରୁ ଯେ ଆପଣମାନେ ଇନଭେଷ୍ଟିଗେସନ ଆଉ ଲ ଆଣ୍ଡ ଅର୍ଡର ଏକୁ ପୃଥକ କରାଯାଉ। ଲ ଆଣ୍ଡ ଅର୍ଡର ପୁଲିସ ଅଲଗା ରହିବ, ସିଏ ବାଡେଇବ, ତଦନ୍ତକାରୀ ପୁଲିସ ଅଲଗା ରହିବ, ସେ ଲୋକମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବ। ତେଣୁ ଆପଣ ଗୋଟିଏ ଜଣକୁ 1 in 2 ବା 2 in 1 କରିକିରି ସେଇଆକୁ କହିବେ ତୁ ମାରେ, ସେଇଆକୁ କହିବେ ତୁ ସାଙ୍ଗ ହେଇଯା, ହ୍ୟାଣ୍ଡସେକ୍ କର, ଏଇଟା ଦିଟା ସମ୍ଭବପର ନୁହେଁ।
ଓକେ, ଏ ଘଟଣା କିନ୍ତୁ ଦୁର୍ଭାଗ୍ୟଜନକ କଥା ଯେ ବସ୍ତା ଏସ୍ଡିପିଓ ଏବଂ ବାଲିଆପାଳ ଥାନା ଅଧିକାରୀ କୌଣସି କଥା ଜାଣିନଥିବା ନ୍ୟୁଜ୍ 7 ଆଗରେ ସ୍ୱୀକାର କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ପୋଲିସ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେଇନି ବୋଲି ଏଭଳି?
ନା, ମତେ ଲାଗୁଛି ନିଶ୍ଚିତ ଭାବରେ ୟା ଭିତରେ କିଛି ଖଟକା ଅଛି, ମତେ ଠିକ ଲାଗୁନି। ଏଇ କଥା ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଏ ଘଟଣା ଯାହା ବୟାନ ଦିଆଯାଉଛି ଏହା ଯଦି ସତ୍ୟ ହେଇଥାଏ ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏକ ପୁଲିସ ପାଇଁ ଏକ ଭ୍ରମ ଅଟେ। ଏକ ସେଥିରେ ଯୋଉ ସ୍ଥାନୀୟ ଥାନା ଅଧିକାରୀ ବା ଏସଡିପିଓ ଇଏ କ୍ଷମିତ ହେବେନି।